ବଡ଼ ମ୍ୟାଚ୍ରେ ବିଫଳ ମିଷ୍ଟର 360। ବଡ଼ ମ୍ୟାଚ୍ରେ ବଡ଼ ପାରି ଖେଳିପାରୁନାହାନ୍ତି ସୂର୍ଯ୍ୟକୁମାର ଯାଦବ। ସେମିଫାଇନାଲ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ ଆଲୋଚନା ହେଉଥିଲା କି ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ସେ ନିରାଶ କରିଛନ୍ତି। ବିଶ୍ୱକପ୍ରେ ସେ ନେଦରଲ୍ୟାଣ୍ଡ ଏବଂ ଜିମ୍ବାବେ ଭଳି ଛୋଟ ଟିମ୍ ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରିଥିଲେ, କିନ୍ତୁ ବଡ଼ ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଭଲ ଇନିଂସ ଖେଳିଥିଲେ ସତ, କିନ୍ତୁ ଏହା ଦଳକୁ ଜିତାଇ ପାରିନଥିଲା। ସୂର୍ଯ୍ୟକୁମାର ଯାଦବ ଯଦି ସେମିଫାଇନାଲରେ ବଡ଼ ପାରି ଖେଳିଥାନ୍ତେ, ତେବେ ଭାରତ ଜିତି ଯାଇଥାନ୍ତା। ତାଙ୍କୁ ବଡ଼ ମ୍ୟାଚ୍ର ବଡ଼ ଖେଳାଳି କୁହାଯାଏ, କିନ୍ତୁ ସେ ବଡ଼ ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଗତ ବର୍ଷ ଖେଳାଯାଇଥିବା ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ରନ୍ ବନାଇବାରେ ବିଫଳ ହୋଇଥିଲେ। ଏସିଆ କପ୍ରେ ମଧ୍ୟ ବଡ଼ ମ୍ୟାଚ୍ରେ ରନ୍ ବନାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ବର୍ତ୍ତମାନ ଏହି ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ବିପକ୍ଷରେ 15 ଏବଂ ଇଂଲଣ୍ଡ ବିପକ୍ଷରେ ମାତ୍ର 14 ରନ୍ ବନାଇଥିଲେ। ଯଦି ବଡ଼ ଟୁର୍ଣ୍ଣାମେଣ୍ଟର ବଡ଼ ମ୍ୟାଚ୍ରେ ରନ୍ ବନାଇବନି, ତେବେ ମିଷ୍ଟର 360 ଡିଗ୍ରୀ କେଉଁ କାମର ଅଟେ? ସୂର୍ଯ୍ୟକୁମାର ଯାଦବ ବଡ଼ ମ୍ୟାଚ୍ରେ ରନ୍ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଛୋଟ ଟିମ୍ ବିପକ୍ଷରେ ରନ୍ ବନାଇଛନ୍ତି। କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ 61 ରନ୍ର ଭଲ ପାରି ଖେଳିଥିଲେ, କିନ୍ତୁ ସେମିଫାଇନାଲରେ ଦଳ ତାଙ୍କଠାରୁ ଏକ ଭଲ ପାରି ଆଶା ରଖିଥିଲା, ଯେଉଁଥିରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।